ମୋର ଏହା ଏକ ସୁନ୍ଦର କବିତା ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ଲେଖିଛି। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଏକା ଏକା ଯେଉଁଭଳି ଭାବରେ ସ୍ନାନ କଲେ, ସେଇ ଉଦ୍ଦେଶ୍ୟରେ ମୁଁ ଏହା ଲେଖିଛି। ଏହାର ଟାଇଟଲ୍ ଅଛି କଳା ଠାକୁର। କଳା ଠାକୁର ହେ କଳା ଠାକୁର, ଦର୍ଶନ ଦେବ କୋଉଦିନ? ଭକତ ସବୁ ବିକଳ ହେଲେଣି ଦେଖିବାକୁ ତୁମ୍ଭ ଚକା ନୟନ। 2 ବର୍ଷ ହେଲା କରୋନାକୁ ନେଇ ଏକା ଏକା ଯେ କରୁଛ ସ୍ନାନ, ଯେତେ ଟିଭିରେ ସିଧା ପ୍ରସାରଣ ଦେଖିଲେ କେବେ ହେଁ ନ ବୁଝୁଛି ମନ। ଥରୁଟିଏ ମାତ୍ର ସାରା ଜଗତକୁ ଦିଅ ତୁମ୍ଭ ଦିବ୍ୟ ଦର୍ଶନ, କେତେ ଦୁଃଖ ପାପ କଟିଯିବ, ସଂସାର ହୋଇବ ଧନ୍ୟ ଧନ୍ୟ। ମଣିଷମାନଙ୍କର ଅନ୍ୟାୟ ଅନୀତି ଦେଖି ଯଥେଷ୍ଟ ଦେଲ ପାପ କଷଣ। ଆଉ ନ ଦିଅ ହେ ଦୁଃଖ କଷ୍ଟମାନ, ପୃଥିବୀ ହୋଇଯିବ ଲୋକଶୂନ୍ୟ। ଶ୍ମଶାନରେ ଆଉ ଜାଗା ମିଳୁନାହିଁ, ଶବ ହେଉନାହିଁ ଚିତାଭସ୍ମ। କରୁଣା ଦୃଷ୍ଟିରେ କୃପା ଦିଅ ଢାଳି, ଜଗତ ହେଇଯାଉ ରୋଗବିହୀନ। ତୁମ୍ଭେ ପରା ନାଥ ଜଗତର ନାଥ, ଜଗତ ବାନ୍ଧବ ବିଶିକେଶନ। ଏତିକି କରୁଣା କର ହେ ପ୍ରଭୁ, କୋଟି ଦଣ୍ଡବତ ତୁମ୍ଭ ଚରଣ। ଏହା ବି ମୋ ନିଜ ଲେଖା। ଜାଣିନି ମୁଁ କେତେ ଠିକରେ ଲେଖିଛି କି ଭୁଲ ଲେଖିଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।